ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଟକର ଅନ୍ଦରପୁରଠାରେ 1100 କୁଣ୍ଡିଅ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତେବେ ଆସନ୍ତୁ ଶୁଣିବା ସେଠାକାର ଆୟୋଜକ ଓ ପ୍ରବଚକ ଯଜ୍ଞ ବିଷୟରେ କ'ଣ କହୁଛନ୍ତି।
ଭଲ ପରିବା ଆସିଛି ତା ବିଷୟରେ କଥା ହଉଛି, ବଢିଆ ଜିନିଷ ଖାଇବାକୁ ମିଳୁଛି ତା ବିଷୟରେ ଚିନ୍ତା କଥା ହଉଛି, କିନ୍ତୁ ସେ ଭଲ ପରିବା ଯୋଉ ପରମାତ୍ମା ତିଆରି କରୁଛନ୍ତି, ଭଲ ଖାଦ୍ୟ ଯିଏ ତିଆରି କରୁଛନ୍ତି, ସବୁ ଭଲ ଯିଏ ଆମକୁ ଦଉଛନ୍ତି, ତାଙ୍କ ବିଷୟରେ କଥା ହଉନି। ଇଏ କୃତଜ୍ଞତା, ବୁଝିଗଲା? ଫୁଲ ବଢିଆ ବିକ୍ରି ହଉଛି, ଫୁଲ କୌଣସି ମାଳି ତିଆରି କରୁନି, ବଗିଚାରେ ପରମାତ୍ମା ତିଆରି କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏଠି ଯିଏ ପ୍ରବଚକ ଅଛନ୍ତି ସ୍ୱମୀ ସୁଧାନନ୍ଦ ସରସ୍ୱତୀ, ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି। ସେ ଏଇ ଯଜ୍ଞ ବିଷୟରେ ଆମକୁ କିଛି କହିବେ।
ଓଡ଼ିଶାରେ, ହଁ, ଓଡ଼ିଶାରେ ଘରେ ଘରେ ପୁରେ ପୁରେ ବେଦର ବାର୍ତ୍ତା ପହଞ୍ଚାଇବା ପାଇଁ ରାଜ୍ୟସ୍ତରୀୟ ଶ୍ରୁତିନ୍ୟାସ ନାମକ ସଂଗଠନଟି ଆମର କାର୍ଯ୍ୟ କରୁଛି। ତ ବେଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଗ ଏବଂ ଯଜ୍ଞ। ଯଜ୍ଞ କରିବା ଦ୍ୱାରା ପରିବେଶ ଶୁଦ୍ଧ ହୁଏ। ଶାସ୍ତ୍ରରେ କୁହାଯାଇଛି ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ସମସ୍ତ ଦେବତାମାନଙ୍କୁ ଏକ ସ୍ଥାନରେ ଭୋଜନ କରିବାର ଯେଉଁ ପଦ୍ଧତି ବ୍ରାହ୍ମଣ ଗ୍ରନ୍ଥରେ ଆମ ଋଷିମାନେ ଦେଇଛନ୍ତି, ସେ ହେଲା ଯଜ୍ଞ। ଯଜ୍ଞରେ ଆମେ ଯେଉଁ ଆହୁତି ଦେଉଛେ, ସେ ପରମାଣୁ ଗୁଡ଼ିକ ସୂକ୍ଷ୍ମ ହେଇ ଅତ୍ୟନ୍ତ ପରିବେଶକୁ ଶୁଦ୍ଧ କରନ୍ତି। ତେଣୁ ପ୍ରାଚୀନ କାଳରୁ ଆମେ ଦେଖୁଛେ ରାଜା ମହାରାଜା ଋଷି ମୁନି ଆଶ୍ରମ ମାନଙ୍କରେ ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ, ବାଜପେୟ ଯଜ୍ଞ, ଏହି ଅନେକ ପ୍ରକାର ଯଜ୍ଞ, ଦର୍ଶେଷ୍ଟି ଯଜ୍ଞ, ପୌର୍ଣ୍ଣମାଶେଷ୍ଟି ଯଜ୍ଞ, ଚାତୁର୍ମାଶେଷ୍ଟି ଯଜ୍ଞ କରାହେଉଥିଲା। ତେଣୁ ସେ ଯଜ୍ଞ ସଂସ୍କୃତିର ପୁନରୁଦ୍ଧାର କରିବା ଦ୍ୱାରା ଆମର ଆଧ୍ୟାତ୍ମିକ, ଆଧିଭୌତିକ ଏବଂ ଆଧିଦୈବିକ ତିନି ପ୍ରକାର ଅଶାନ୍ତି ଦୂର ହୁଏ, ତିନି ପ୍ରକାର ଶାନ୍ତି ହୁଏ, ପରିବାରର କଲ୍ୟାଣ ହୁଏ, ମାନସିକ ଶାନ୍ତି ମିଳେ, ପରିବାରରେ ସାତ୍ವಿକ ଉର୍ଜା ରହେ, ପରିବାରରେ କଲ୍ୟାଣକର କାର୍ଯ୍ୟକୁ ହୁଏ। ଏଇଥିପାଇଁ କୁହାଯାଇଛି ସ୍ୱର୍ଗ କାମ ୟଜେତ। ଯେଉଁମାନେ ସ୍ୱର୍ଗ ଚାହାନ୍ତି, ସୁଖ ଶାନ୍ତି ଚାହାନ୍ତି, ଆନନ୍ଦ ଚାହାନ୍ତି, ଘରେ ହଉ କି ରାଷ୍ଟ୍ରରେ ହଉ, ଯଜ୍ଞ ଅଧିକରୁ ଅଧିକ ହେବା ଉଚିତ। ସେ ଭାବନା ଭରିବା ପାଇଁ ଆମର ଏ ଯଜ୍ଞର ଆୟୋଜନ।
ବାବା, ଯୋଉ ଆମର ଏକ କୁଣ୍ଡିଅ ହୁଏ, କିନ୍ତୁ 1100।
ଆଜ୍ଞା, ମୁଁ କହୁଛି, ଯେତେବେଳେ ବ୍ୟକ୍ତିଗତ କାର୍ଯ୍ୟକ୍ରମ ହୁଏ, ଅର୍ଥାତ୍ ଗୋଟେ ବିବାହ କାର୍ଯ୍ୟକ୍ରମ ହେଉଛି, ବ୍ରତଘର କାର୍ଯ୍ୟକ୍ରମ ହେଉଛି, ଅନ୍ନପ୍ରାଶନ, ଆମର ତ ଷୋଡ଼ଶ ସଂସ୍କାର ଯଜ୍ଞରେ ହୁଏ। ଜଣେ ବ୍ୟକ୍ତିର ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଲେ ଏକ କୁଣ୍ଡରେ ହୁଏ। ଯେତେବେଳେ ଅନେକ ଲୋକ ସମବେତ ଭାବରେ ଏକ ସମୟରେ ଯେମିତି ମିଶିକିରି ଭଜନ କରନ୍ତି, ଯେମିତି ମନ୍ତ୍ରପାଠ କରନ୍ତି, ଅନେକ ଲୋକ ବେଦ ପାଠ ମିଶିକିରି କରନ୍ତି, ସେମିତି ଅନେକ ଲୋକ ସାମୂହିକ ସକାରାତ୍ମକ ଉର୍ଜାକୁ ସଂସାରରେ ବଢ଼ାଇବା ପାଇଁ ସମାନ ବିଚାରଧାରାର ଲୋକମାନେ, ସାତ୍ବିକ ବିଚାରଧାରାର ଲୋକମାନେ ସକାରାତ୍ମକ ଉର୍ଜାକୁ ସଂସାରରେ ବଢ଼ାଇବା ପାଇଁ ଏକା ସାଙ୍ଗରେ, ଯଜୁର୍ବେଦରେ କୁହାଏ, ସାମବେଦରେ କୁହାଯାଇଛି ସହସ୍ରମ ଶାକମର୍ଚତ, ହଜାର ହଜାର ବ୍ୟକ୍ତି ଏକା ସାଙ୍ଗରେ ମିଶି ଈଶ୍ୱରଙ୍କର ଯଜ୍ଞ, ଆରାଧନା, ଉପାସନା, ଭଜନ କରନ୍ତୁ। ତେଣୁ ସଂସାରର କଲ୍ୟାଣ କରିବା ପାଇଁ ଏକାଦଶ କୁଣ୍ଡୀୟ ଯଜ୍ଞର ଏଇଠି ଆୟୋଜନ କରାଯାଇଛି।
ଆଉ ଏଇ ମହାଯଜ୍ଞର ଯିଏ ଆୟୋଜକ ରବିମିଶ୍ର ସାର୍ ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଆମେ ତାଙ୍କୁ ପଚାରିବା ଏ ଆୟୋଜନ ବିଷୟରେ, ତାଙ୍କୁ ଟିକେ ପଚାରିବା। ସାର୍, ସତ୍ୟଶ୍ରୀ ଭିଜନକୁ ଆପଣଙ୍କୁ ସ୍ୱାଗତ। ସାର୍, ଏଇ ଯେଉଁ ଆୟୋଜନ କରିଛନ୍ତି, ଏଇ ଯେଉଁ ଯଜ୍ଞ, ଆର କେମିତି କ'ଣ
ମୂଳ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଯେଉଁଭଳି ଆମର ବାୟୁମଣ୍ଡଳ ଆମେମାନେ ପ୍ରଦୂଷିତ କରୁଛନ୍ତି, ତା ପାଇଁ ଯେଉଁ ମନ୍ଦିର ଜଡ଼ ପୂଜା କରିଲେ ତା ଦ୍ୱାରା କିଛି ପ୍ରଭାବ ପକାଉନାହିଁ। ସେଥିପାଇଁ ଆମେ କରୁଛୁ ଯେ ଯଜ୍ଞଟା ଯେହେତୁ ପରମପିତା ପରମାତ୍ମା ଇଏ କରିଥିଲେ ଯେ ଯଜ୍ଞ କଲେ ସେ ଯଜ୍ଞର ଯେଉଁ ଧୂଆଁଟା ଯିବ, ସେଇଟା ଚାରିଆଡ଼େ ବାୟୁମଣ୍ଡଳରେ ମିଶି ଯାଇକି ସବୁ ଦେବତାମାନଙ୍କୁ ଆମକୁ ଫେରେ ବୃଷ୍ଟି ଆକାରରେ ଆଉ ଔଷଧୀୟ ଖାଦ୍ୟ ଆମ ପାଇଁ ସବୁ ଶୁଦ୍ଧ ବାୟୁ ଆମେ ପାଇପାରିବା। ସେ ଦୃଷ୍ଟିରୁ ବର୍ତ୍ତମାନ କରୋନା ଭଳି ମାରାତ୍ମକ, ବହୁତ ମାରାତ୍ମକ ରୋଗ ଯାଇଛି, ଏବେ ବି ବହୁତ କରୋନାରେ ବହୁତ ଲୋକ ଇଏ କରିଛନ୍ତି। ସେ ଦୃଷ୍ଟିରୁ ଏଇଭଳିଆ ବାୟୁମଣ୍ଡଳରେ ଏଇ କରିବା ପାଇଁ କେବଳ ଆମେ ଏଇଟାକୁ କଲେ ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ ଯେ ସମସ୍ତେ ଘରେ ଘରେ ଯେଉଁ ଜଡ଼ ପୂଜା ନ କରିକି, ମନ୍ଦିର ମସଜିଦରେ ପୂଜା ନ କରି ଆପଣଙ୍କର ଘରେ ଅତି କମ୍ରେ 50 ଗ୍ରାମ ଘିଅ ପୋଡ଼ନ୍ତୁ, ଯେ ଶୁଦ୍ଧ ଗାଈ ଘିଅ। କାହିଁକିନା ତା ଦ୍ୱାରା ଯେ ଆମେ ଶୁଣିବାକୁ ପାଇଲୁ ଯେ ସାଧୁସନ୍ଥମାନେ କହିଛନ୍ତି ଯେ 10 ଗ୍ରାମ ଗୁଆ ଘିଅରେ ଯେ 1 କୁଇଣ୍ଟାଲ 8 କେଜି ଅଙ୍ଗାରକାମ୍ଳ ନଷ୍ଟ କରେ। ସେହିପରି ଜଣେ ଯଦି 50 ଗ୍ରାମ ଗୁଆ ଘିଅ।
ପଡ଼ିପାରେ, ତାହେଲେ କେତେ ଇଏ ଅଙ୍ଗାରକାମ୍ଳ ନଷ୍ଟ କରିବ। ଆମେ ବୃକ୍ଷକୁ କାଟିକି ରାସ୍ତା ତିଆରି କରୁଛୁ, କିନ୍ତୁ ବୃକ୍ଷ ଗୋଟେ ରୋପଣ କରୁନୁ, ଯେଉଁଟାକି ଆମକୁ ଅଙ୍ଗାରକାମ୍ଳ ଦେଉଥିଲା, ଶୁଦ୍ଧ ବାୟୁ ଦେଉଥିଲା। ପରମପିତା ପରମାତ୍ମା ସବୁ ଦାନ କରିଛନ୍ତି, ଏ ଜଡ଼ ଶରୀର ଦେଇଛନ୍ତି, ତା ଭିତରେ ରହିକି ସେ ଚେତନ ଅବସ୍ଥାରେ ସବୁ କରୁଛନ୍ତି। କିନ୍ତୁ ଆମେ ତାଙ୍କ କଥା ମନେ ପକାଇବାକୁ ଆମ ପାଖରେ ସମୟ ନାହିଁ। ଆମେ କେବଳ ଖାଲି ପଇସା ପଛରେ ବା ଉପର ପଦବୀ ପଛରେ ଆମେ ଧାଉଁଛୁ। କିନ୍ତୁ ଆଧ୍ୟାତ୍ମିକ ଆମେ ଜାଣିଛୁ ଏ ଶରୀରଟା କାହିଁକି ଆସିଛି, କାଲି ସକାଳେ ଗଲେ ଆମେ କ'ଣ କରିବା, ଆମେ ଫେର ମଣିଷ ଜନ୍ମ ପାଇବେ କି ନାହିଁ। ବହୁତ ତପସ୍ୟା କରିକି ଆମେ ମଣିଷ ଜନ୍ମ ପାଇଲେ, କିନ୍ତୁ ମଣିଷ ଜନ୍ମଟାକୁ ଆମେ ଭାବୁଛନ୍ତି ବହୁତ ଆମକୁ ଦୟାରେ ମିଳିଯାଇଛି। ନା, ବହୁତ କର୍ମ କରିକି ବହୁତ ଜନ୍ମ ନେଲା ପରେ ଆମେ ବର୍ତ୍ତମାନ ମଣିଷ ଜନ୍ମ ପାଇଛନ୍ତି। ଆମର ମଣିଷ ଜନ୍ମ ପାଇବାର ଏକ ଲକ୍ଷ୍ୟ ହେଉଛି, ଶେଷ ହେଉଛି ମୋକ୍ଷ ପାଇଁ, ଯେଉଁଟାକି ଆମେ ଆଉ ଚିରନ୍ତନ ସୁଖ ଦୁଃଖ ସୁଖ ଆଉ ପାଇବୁନି। କାରଣ ଯେ ପର୍ଯ୍ୟନ୍ତ ଆମେ ଯୋନି ଜନ୍ମ ହେଉଥିବୁ ସେ ପର୍ଯ୍ୟନ୍ତ ଆମେ ଘାଣ୍ଟି ହେଉଥିବୁ ଦୁଃଖ କଷ୍ଟରେ। ଆଉ ଯେତେବେଳେ ପରମାତ୍ମାଙ୍କ ପାଖକୁ ପଳେଇଯିବୁ, ମୋକ୍ଷକୁ ପଳେଇବୁ, ସେତେବେଳେ ଆମର ଆଉ ଇଏ ରହିବନି। ସେଥିପାଇଁ ଆମେ ସମାଜକୁ ଇଏ କରିବାକୁ ଚାହୁଁଛୁ ଯେ ସମସ୍ତେ କିଛି ନା କିଛି ଯଜ୍ଞଟା କର। କାହିଁକିନା ପ୍ରାଚୀନ ଋଷିମୁନିମାନେ ପ୍ଲସ୍ ଶେଷ ଋଷି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଯେଉଁ ସତ୍ୟାର୍ଥ ପ୍ରକାଶରେ ଦେଇଛନ୍ତି, ତା ଦେହରେ ସତ୍ୟାର୍ଥ ପ୍ରକାଶ ସମସ୍ତଙ୍କ ଘରେ ଘରେ ପଢ଼ନ୍ତୁ। ବିଶେଷ କରି ଆମର ଯେଉଁ ବର୍ତ୍ତମାନ ସନାତନ ପ୍ରାଚୀନ ସନାତନ ଧର୍ମ ନଷ୍ଟ ହେବାକୁ ବସିଛି, କାହିଁକିନା ଖ୍ରୀଷ୍ଟିଆନ ମୁସଲମାନ ମାନେ ଆଗରୁ ବହୁତ ଇଏରେ ପ୍ରାୟ 3000 ବର୍ଷ ପରେ ମହାଭାରତର ଆମର କଳିଯୁଗ ଆରମ୍ଭ ହେଲା, 5123 ବର୍ଷ ଚାଲିଛି। ତା ପରଠାରୁ ଏଗୁଡ଼ାକ ସବୁ ନଷ୍ଟ କରି ଚାଲିଛନ୍ତି। କାହିଁକିନା ସେ ଚାହୁଁଛନ୍ତି ଯେ ହିନ୍ଦୁ ଧର୍ମଟା ନଷ୍ଟ ହେଇଯାଉ। କେବଳ ଭାରତଟା ହିନ୍ଦୁ ଧର୍ମ ଅଛି, କିନ୍ତୁ ବହୁତ ସମ୍ପ୍ରଦାୟ କରିଦେଉଛନ୍ତି। ସମ୍ପ୍ରଦାୟ ମାନେ ମୁଁ ହେଉଛି ବୈଷ୍ଣବ ଧର୍ମ, ସେ ହେଉଛି ଶୈବ ଧର୍ମ। ଈଶ୍ୱରଙ୍କ ନାମ ହେଉଛି ଶିବ, ଶିବ ଅର୍ଥ କଲ୍ୟାଣମୟ। ଆଉ ବୈଷ୍ଣବ ଧର୍ମ ଈଶ୍ୱରଙ୍କ ନାମ ହେଉଛି ବିଷ୍ଣୁ, କିନ୍ତୁ ତାଙ୍କର ରୂପ ନାହିଁ, ଲିଙ୍ଗ ନାହିଁ, ଆକୃତି ନାହିଁ। କିନ୍ତୁ ଆମେ ଗୋଟେ କାଗଜର ପଥରର ଗୋଟେ ତିଆରି କରିକି ଲିଙ୍ଗ କରିକି ଆମେ ପୂଜା କରୁଛୁ। ଆଉ ରାମକୃଷ୍ଣଙ୍କୁ ଯେଉଁ କହୁଥିଲେ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମଚନ୍ଦ୍ର କୁହାଯାଇଥିଲା, ସେ ଯୋନି ଇଏ ନୁହଁ, ଅବତାର ପୁରୁଷ ନୁହଁ। ଈଶ୍ୱର ଅବତାର ନିହନ୍ତି ନାହିଁ, କାହିଁକିନା ଈଶ୍ୱର ଏକଦେଶୀ ହେଇପାରିବେ ନାହିଁ। ସେ ହେଉଛନ୍ତି ଯେହେତୁ ତାଙ୍କର କୌଣସି, ସେ ସର୍ବବ୍ୟାପକ, ସର୍ବଶକ୍ତିମାନ। ଆଉ ସିଏ ସବୁ ଜଣିଏ ଲୋକ କରିପାରନ୍ତି, କିନ୍ତୁ ତାକୁ ଦେଖିପାରନ୍ତିନି, କିନ୍ତୁ ସେ ଅଦୃଶ୍ୟରେ ଥାଇକି ସବୁ କରୁଛନ୍ତି। ଆଉ ସମସ୍ତଙ୍କର ମଙ୍ଗଳ କାମନା ସିଏ କରନ୍ତି, ସିଏ ଦୟାଳୁ। କିନ୍ତୁ ଆମେ ତାଙ୍କ କଥା ମନେ ପକାଇ ପାରୁନାହାନ୍ତି। ସେଥିପାଇଁ ସମସ୍ତଙ୍କ ନାଗରିକ ପ୍ଲସ୍ ଆମର ଯେତିକ ହିନ୍ଦୁ ଆମେ ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି। ଆମର ଯେଉଁ ପ୍ରାଚୀନ ପରମ୍ପରା ନଷ୍ଟ ହେଉଛି। ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଇଏ କରୁଛନ୍ତି। ଆମେ ଜନ୍ମଦିନରେ କେକ୍ କାଟୁଛନ୍ତି, ମୃତକଙ୍କ ଶ୍ରାଦ୍ଧ କରୁଛନ୍ତି। ମୃତକଙ୍କ ଶ୍ରାଦ୍ଧ ନାହିଁ, ଜୀବନ୍ତରେ ବାପା ମାଆଙ୍କ ସେବା କରିବା ହେଉଛି ଶ୍ରାଦ୍ଧ। କାହିଁକିନା ବେଦରେ ଦେଇଛି ଆଉ ଋଷିମୁନିମାନଙ୍କ ଦର୍ଶନ ଶାସ୍ତ୍ର ଉପନିଷଦରେ ଦେଇଛି। ଆଉ ବର୍ତ୍ତମାନ ଆମେ ଏ ଯେଉଁ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କୁ ପାଇଛୁ, ଓଡ଼ିଶାର ଘରେ ଘରେ କୋଣ ଅନୁକୋଣରେ ବର୍ତ୍ତମାନ ବେଦର ପ୍ରସାର ହେଇଯାଇଛି, ଯେଉଁଟାକି ସ୍ୱାମୀ ମାନେ ବେଦ କ'ଣ ଜାଣିନଥିଲେ, ସେଟା ବନ୍ଦ କରାଯାଇଥିଲା। ମହର୍ଷି ଦୟାନନ୍ଦ ସରସ୍ୱତୀ ପ୍ରାୟ ଆଜିକୁ 150 ବର୍ଷ ପରେ ପୂର୍ବରୁ ବାହାର କରିଥିଲେ, କିନ୍ତୁ ତାପରେ ସେଟା ଲୁକାୟିତ ହେଇକି ଫେର ରହିଗଲା। କାହିଁକିନା ଆମର ସ୍ୱାର୍ଥ ପାଇଁ ବହୁତ ବର୍ତ୍ତମାନ ଅଛନ୍ତି। ବ୍ରାହ୍ମଣ ଆମେ କହୁଛୁ ଚାରି ବର୍ଣ୍ଣ ବେଦରେ ସୃଷ୍ଟି ହେଇଥିଲା। ଚାରି ବର୍ଣ୍ଣ ଅର୍ଥ ନୁହଁ କି ଯେ ମୁଁ ବଂଶଗତ ବ୍ରାହ୍ମଣ, ମୁଁ ବ୍ରହ୍ମ ଜାଣିନି, ବେଦ ଜାଣିନି, ମୁଁ ବ୍ରାହ୍ମଣ ନା। କର୍ମ ଆଧାରରେ ଦିଆଯାଏ ଇଏ, ଗୁଣ କର୍ମ ସ୍ୱଭାବ ଆଧାରରେ ବର୍ଣ୍ଣ ହୁଏ। ବର୍ଣ୍ଣଟା ମନକୁ ହୁଏ ନା। ଜଣେ IAS officer ପୁଅ ପାଠ ନ ପଢ଼ିକି ସେ IAS officer ହେଇପାରିବନି, ଜଣେ ଡାକ୍ତର ପୁଅ ପାଠ ନ ପଢ଼ିକି ଡାକ୍ତରୀ ପାସ୍ ନ କଲେ ଡାକ୍ତର ହେଇପାରିବନି। କିନ୍ତୁ ଆମେ ବଂଶଗତ ହେଇଯାଉଛୁ ଖଣ୍ଡେଇତ, ବ୍ରାହ୍ମଣ, ଶୂଦ୍ର, ଯେଉଁ ସବୁ ଆମର ଚାରି ବର୍ଣ୍ଣ ରହିଛି, ତା ଦେହରୁ ଆମେ 100 ପ୍ରକାର ବର୍ତ୍ତମାନ ଜାତି କରିଦେଇଛୁ। ଏ ଜାତି ସବୁ ସ୍ୱାର୍ଥ ପାଇଁ ଆମ କେବଳ ସନାତନ ଧର୍ମକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ବହୁତ ଲୋକଙ୍କର ମାନେ ଆ ଉପରେ ଲୋଲୁପ ଦୃଷ୍ଟି ଅଛି। ସେଇ ଦୃଷ୍ଟିକୁ ଏ କରିବା ପାଇଁ ଆମେ ଯଦି ସମସ୍ତେ ଏକ ସ୍ୱରରେ ଗୋଟିଏ ଏଥିରେ ଆମେ ହେଉଛନ୍ତି କେବଳ ହେଉଛନ୍ତି ମଣିଷ। ପ୍ରଥମ ଆମର ଗୋଟେ ଜାତି ହେଲା ମଣିଷ, ତାପରେ ଆମର ଗୁଣକର୍ମ ସ୍ୱଭାବରେ ଜାତି ମାନେ ବର୍ଣ୍ଣ, ଯେଉଁ ବର୍ଣ୍ଣରେ ଯେଉଁ ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଏଇ ଯେଉଁ ଚାରି ବର୍ଣ୍ଣ ଈଶ୍ୱର ପରମପିତା ପରମାତ୍ମା କରିଥିଲେ, ତାକୁ ଋଷିମୁନିମାନେ ବି ତାକୁ ତା ଉପରେ ବି ଇଏ ଦେଇଥିଲେ। ସେଇ ଦୃଷ୍ଟିରୁ ବର୍ତ୍ତମାନ ମୁଁ ଚାହୁଁଛି ଯେ ଆମର ଏଇ ମାଧ୍ୟମରେ ସନାତନ ଧର୍ମର ଆର୍ଯ୍ୟ ଇଏର ସମାଜ ଇଏ ହେଉ, ଆର୍ଯ୍ୟକୂଳ ଫେର ହେଉ, ଆଉ ଗୁରୁକୂଳ ସ୍ଥାପନ ହେଉ, ଯେଉଁଟାକି ସରକାରୀ ବିଦ୍ୟାଳୟରେ ବର୍ତ୍ତମାନ ପାଠ ପଢ଼ା ହେଉନି। କାହିଁକିନା ଆମର ଗୁରୁକୂଳ ଗୁଡ଼ା ନଷ୍ଟ କରିଦିଆଗଲା। ଗୁରୁକୂଳରେ ସେଇ ଜିନିଷ ହେଉଥିଲା, ବେଦଶାସ୍ତ୍ର ଦିଆହେଉଥିଲା। ବର୍ତ୍ତମାନ ଆମେ କେବଳ ଟଙ୍କା କଳ ଭଳିଆ ପିଲାଙ୍କୁ ଇଂଲିଶ ମିଡ଼ିୟମରେ ପଢ଼େଇବା, ମମ୍ ଡାଡ୍ ଡାକିଦେଲେ ଆମ ପେଟ ପୁରିଗଲା। ଆଉ ଜନ୍ମଦିନରେ ଆମେ କେକ୍ କାଟିବା, କେକ୍ଟା ଆମର ନୁହଁ, ଆମ ସଭ୍ୟତା ନୁହଁ। ଆଗରୁ ଯାଉଥିଲେ ବାପା ମାଆଙ୍କୁ ପୂଜା କରୁଥିଲେ ଜନ୍ମଦିନରେ, କାହିଁକିନା ଜନ୍ମଦିନ ଅର୍ଥ ନୁହଁ ଗୋଟେ ବର୍ଷ ଆପଣଙ୍କର ଆୟୁ କମିଗଲା, ଆମେ ତାକୁ ପାଳୁଛନ୍ତି, ଆଡ଼ମ୍ବରରେ ପାଳୁଛନ୍ତି, କିନ୍ତୁ ନା, ସେଥିରେ ଆମର ଦେଇଛି ପଞ୍ଚ ମହାଯଜ୍ଞ କରିବ। ଈଶ୍ୱରଙ୍କର ଯେଉଁ ପାଞ୍ଚଟା ମହାଯଜ୍ଞ ରହିଛି, ଘୃତ ଯଜ୍ଞ, ଦେବଯଜ୍ଞ, ସ୍ୱାଧ୍ୟାୟ କରିବ, ଦାନ କରିବ, ଆପଣ ସେବା କରିବେ, ସତ୍ସଙ୍ଗ କରିବେ। ଏଇଟା ହେଉଛି ଆମର ଇଏ। ପିଲାମାନଙ୍କୁ ଆମେ ବି ଶିକ୍ଷା ଦେଉନୁ ସେଗୁଡ଼ା, କାହିଁକିନା ଆମ ପୂର୍ବପୁରୁଷମାନେ ବି ଶିଖିଲେନି। ଆମେ ମୃତକଙ୍କୁ ଯାଉଛୁ, ମନ୍ଦିରକୁ ଯାଉଛୁ ଇଏ କରିବାକୁ। ଆଉ ପିଲାମାନଙ୍କୁ ସେଇ ସଂସ୍କୃତି ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଆମର ପାଶ୍ଚାତ୍ୟ ସଂସ୍କୃତି ଫେରିଆସୁ। ଏଇଟା ହେଉଛି ଇଏ କରି ଆଉ ସମସ୍ତେ ଘରେ ଘରେ ଯଜ୍ଞ ଟିକେ କରନ୍ତୁ। କୌଣସି ବ୍ରାହ୍ମଣକୁ ଆମର ବେଦରେ ଦେଇଥିଲା, ଆମେ ଆଗରୁ ପୂର୍ବର ଜଣେ ବ୍ରାହ୍ମଣମାନେ ଥିଲେ, ସେ କହୁଥିଲେ ଯେ ବେଦ କେବଳ ସ୍ତ୍ରୀ ଲୋକମାନେ କରିପାରିବେନି, କେବଳ ବ୍ରାହ୍ମଣ ବେଦ ପଢ଼ିବ। ନା, ଯଜ୍ଞ ସମସ୍ତେ କରିବେ ଘରେ ଘରେ, ସେଥିରେ ବର୍ଣ୍ଣ ଜାତି କିଛି ନାହିଁ।
ସମସ୍ତେ କରିପାରିବେ, କେବଳ ଅଶୌଚ ଅବସ୍ଥାରେ କରିପାରିବେନି, ସେଇ ସ୍ତ୍ରୀ ଲୋକମାନେ ବସିପାରିବେନି, ନହେଲେ ସମସ୍ତେ ନିଜେ କରିବେ। ଆଉ ଆମର ସ୍ୱାମୀଜୀଙ୍କର ନିର୍ଦ୍ଦେଶ ରହିଛି ଯେ ଆପଣ ମନ୍ତ୍ର ଯଦି ବେଦ ମନ୍ତ୍ର ଜାଣିନାହାନ୍ତି ଯଜ୍ଞ ପାଇଁ, କେବଳ ଗାୟତ୍ରୀ ମନ୍ତ୍ରଟା ସମସ୍ତେ ଜାଣିଛନ୍ତି। କାହିଁକିନା ଚାରି ବେଦରେ ଯେଉଁ 20,379 ମନ୍ତ୍ର ଦେଇଛି, ତା ଭିତରୁ ଗାୟତ୍ରୀ ମନ୍ତ୍ରଟା ଗୁରୁ ମନ୍ତ୍ର ବୋଲିକି ଗୋଟିଏ ମନ୍ତ୍ର ଈଶ୍ୱର ଦେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ବିଭିନ୍ନ ମନ୍ତ୍ର ସବୁ ମାର୍କେଟରେ ବିକ୍ରି ହେଉଛି, ବିଭିନ୍ନ ବାବାମାନେ ବାହାରିକି ସବୁ ଗେରୁ ବସ୍ତ୍ର ପିନ୍ଧିକି ଇଏ କରୁଛନ୍ତି। କିନ୍ତୁ ଆମର ସନାତନ ଧର୍ମର ସେଇଆ ନାହିଁ, ଆଉ ଋଷିମୁନିମାନଙ୍କର ସେଇଆ ନାହିଁ କି ଈଶ୍ୱରଙ୍କ ବେଦରେ ସେ ନିର୍ଦ୍ଦେଶ ନାହିଁ। ସେଥିପାଇଁ କେବଳ ଗାୟତ୍ରୀ ମନ୍ତ୍ରରେ ଆପଣଙ୍କର 16ଟି ଆହୁତି, ଜଣେ ଗରିବ ଲୋକ ବେଶୀ ଦେଇପାରିବନି, 16ଟି ଆହୁତି।
ଦେଖୁଥିଲେ କେମିତି ବର୍ତ୍ତମାନ ରବି ସାର୍ ବର୍ତ୍ତମାନ ଧର୍ମୀୟ ଭାବନା ନେଇକରି ବର୍ତ୍ତମାନ ଆୟୋଜନ କରିଛନ୍ତି, ଆଉ ବର୍ତ୍ତମାନ କେମିତି ସେ ବିଷୟରେ ଆମକୁ କହୁଥିଲେ।